ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍। ଗୋଟେ ଦିନରେ 72 ବିଧାନସଭା ଏବଂ 15 ଲୋକସଭା ପାଇଁ ପ୍ରାର୍ଥୀ ଘୋଷଣା କଲା ବିଜେଡି। ଯୁବ, ମହିଳା, ଅଭିଜ୍ଞଙ୍କୁ ମିଳିଛି ସୁଯୋଗ। ବିଧାନସଭା ଆସନରେ ରିପିଟ୍ ହୋଇଛନ୍ତି ଅଧିକାଂଶ ପ୍ରାର୍ଥୀ। 7 ବିଧାୟକଙ୍କର କଟିଛି ଟିକେଟ୍। 15 ଲୋକସଭା ଆସନରୁ 10ରେ ନୂଆ ମୁହଁ ଦେଲା ବିଜୁ ଜନତା ଦଳ। କୋରାପୁଟରେ କୌଶଲ୍ୟା ହିକକାଙ୍କୁ ଛାଡ଼ି ବାକି ସବୁ ଆସନରେ ବଦଳିଛନ୍ତି ପ୍ରାର୍ଥୀ। ଶଙ୍ଖ ଧରୁ ଧରୁ ଭୁବନେଶ୍ୱର ପ୍ରାର୍ଥୀ ହୋଇଛନ୍ତି ସୁରଙ୍କ ସାନପୁଅ ମନ୍ମଥ ରାଉତରାୟ। ହକି ଲେଜେଣ୍ଡ ଦିଲୀପ ତିର୍କୀ ଏବଂ ମନ୍ତ୍ରୀ ସୁଦାମ ମାର୍ଣ୍ଡିଙ୍କୁ ମିଳିଛି ଲୋକସଭା ଟିକେଟ୍। କଟକରୁ ସଂତୃପ୍ତ ମିଶ୍ର, ପୁରୀରୁ ଲଢ଼ିବେ ଅରୂପ ପଟ୍ଟନାୟକ। ଭୁବନେଶ୍ୱରରେ ଅପରାଜିତାଙ୍କ ପାୱାର ଶୋ। ବିମାନ ବନ୍ଦରରୁ ଲିଙ୍ଗରାଜ ମନ୍ଦିର ବିଶାଳ ଶୋଭାଯାତ୍ରା। ସେପଟେ ପାର୍ଟି ଅଫିସରେ ପଦ୍ମ ଧରିଲେ ବରିଷ୍ଠ ବିଶିଷ୍ଟ ବ୍ୟବସାୟୀ ପୀୟୁଷ ମହାନ୍ତି, ମହାକାଳପଡ଼ା ଗଗୁଆ ପଞ୍ଚାୟତ ସମିତି ସଭ୍ୟ ପ୍ରତାପ ଚନ୍ଦ୍ର ଦାସ। ହାଇକୋର୍ଟରୁ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ଇଡିର ଜବାବ ଦାଖଲ ପରେ ଏପ୍ରିଲ 3ରେ ହେବ ଶୁଣାଣି। 28ରେ ରିମାଣ୍ଡ ସରିଲେ ଜେଲକୁ ଫେରିପାରନ୍ତି। କାଲି ହେବ ସିଏମ୍ ତରଫରୁ ପଦରୁ ହଟିବା ଉପରେ ଶୁଣାଣି। କୋଟିଆରେ ଆନ୍ଧ୍ରର ନିର୍ବାଚନୀ ଚାଲ। ମେ 13ରେ ଉଭୟ ଜିଲ୍ଲାରେ ସମନ୍ୱୟରେ ମତଗ୍ରହଣ ପାଇଁ ଆନ୍ଧ୍ର ମାନ୍ୟମ ଜିଲ୍ଲାପାଳଙ୍କ ଦମ୍ଭୋକ୍ତି। ସ୍ଥିତିକୁ କେମିତି ନିୟନ୍ତ୍ରଣ କରିବ କୋରାପୁଟ ପ୍ରଶାସନ, ତା ଉପରେ ରହିବ ନଜର।